ପୁଣି ବାଲେଶ୍ୱରରୁ ଗୋରୁ ବୋଝେଇ ଟ୍ରକ୍। ଶେରଗଡ଼ ଟୋଲଗେଟ୍ ନିକଟରୁ ଦୁଇଟି ଗୋରୁ ବୋଝେଇ ଟ୍ରକ୍ ଅଟକାଇଛନ୍ତି ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମୀ। ଟ୍ରକ୍ଟି ଭଦ୍ରକ ଆଡ଼ୁ ଆସୁଥିବା ନେଇ ସୂଚନା ମିଳିଛି। ଆପଣ ଦେଖିପାରୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। ପୁଣି ବାଲେଶ୍ୱରରୁ ଗୋରୁ ବୋଝେଇ ଟ୍ରକ୍ ଜବତ କରାଯାଇଛି ଏବଂ ଶେରଗଡ଼ ଟୋଲଗେଟ୍ ନିକଟରେ ଦୁଇଟି ଗୋରୁ ବୋଝେଇ ଟ୍ରକ୍କୁ ଅଟକାଇଛନ୍ତି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦର କର୍ମୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବ୍ରହ୍ମନାଥ ରଥ ରହିଛନ୍ତି। ବ୍ରହ୍ମନାଥ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଯୋଉ ପାଞ୍ଚଟି ଟ୍ରକରେ, କଣ୍ଟେନରରେ ଗୋରୁ ବୋଝା ହେଇକି ଯାହା ଆସୁଥିଲା, ଖୋର୍ଦ୍ଧାରୁ ଆସିଥିଲା ଏବଂ ସେ ଯାଉଥିଲା ପଶ୍ଚିମବଙ୍ଗ। ଏଠି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଯୁବକମାନେ ଖବର ପାଇଥିଲେ। ସେମାନେ ଶେରଗଡ଼ ନିକଟ ବିସିଡି ପାଖରେ ସେମାନଙ୍କୁ ଅଟକେଇଥିଲେ। ସେଥି ଭିତରୁ ଦୁଇଟି ଟ୍ରକ୍ ଅଟକିବାରେ ସେମାନେ ସକ୍ଷମ ହେଇଥିଲେ, ଆଉ ପାଞ୍ଚଟି ଟ୍ରକ୍ ପଳେଇ ଯାଇଥିଲା। ସେମାନଙ୍କ ଭିତରେ 9 ଜଣଙ୍କୁ ଧରିଛନ୍ତି ସେମାନେ, ଡ୍ରାଇଭର ଆଉ ତାଙ୍କର ସହଯୋଗୀଙ୍କୁ। ଏବଂ ଏତେ ଯାହା ଦେଖାଯାଉଛି, ଦୁଇଟି କଣ୍ଟେନରରେ 200ରୁ ଉର୍ଦ୍ଧ୍ୱ ଗାଈ, ଷଣ୍ଢ, ବାଛୁରୀ ସବୁ ରହିଛନ୍ତି। ତେଣୁ ଏମିତି ଅବସ୍ଥାରେ ଅଛନ୍ତି, ଯାହା ଦେଖିଲେ କଷ୍ଟ ଲାଗିବ ମଧ୍ୟ ସେ ଗୋରୁ ଗୁଡାକୁ। ସେମାନଙ୍କୁ ଅଟକା ଯାଇଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଛି, ସେମାନଙ୍କୁ ତର୍ଜମା କରୁଛି ପ୍ରକୃତରେ କୋଉଠୁ ଆସୁଥିଲା, କଣ ଘଟଣା। ସେମାନଙ୍କୁ ଅଟକା ଯାଇଛି, ଯୋଉ 9 ଜଣ ଯୁବକ ଲୋକଙ୍କୁ ଅଟକା ଯାଇ ତାଙ୍କୁ ପଚରା ଉଚରା ଜାରି ରହିଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ବ୍ରହ୍ମନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବ୍ରହ୍ମନାଥ ରଥ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଗୋରୁ ବୋଝେଇ ଟ୍ରକକୁ ଜବତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏହା କେଉଁଠୁ ଆସୁଥିଲା, କେଉଁଠିକୁ ଚାଲାଣ କରାଯାଉଥିଲା ଏହି ଗୋରୁ ସବୁ। ତଦନ୍ତ ପରେ ଏହା ଜଣାପଡ଼ିବ।